ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷକୁ ଦୟାନିଧିର ଶିରଲୋଟା ପ୍ରଣାମ। ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ଆଲୋଚନା ଜୀବନ ଗଣିତ ଭାଗ 11। ଏ ଆଲୋଚନା ଭିତରେ, ଏଇ ନୀତି କଥା ଭିତରେ ଆପଣମାନଙ୍କ ପାଖରେ ଆପଣମାନେ ଜାଣିଥିବା ସେଇ ପୁରାଣର କଥା, ସାମାଜିକ ଜୀବନର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରି ମୁଁ ଆଉ ଥରେ ସ୍ମୃତିମୁଖର କରିବାକୁ ଚାହୁଁଛି। ମଣିଷ ପଣିଆକୁ ଆପଣମାନଙ୍କ ଭିତରେ ସୃଷ୍ଟି କରିବାକୁ ଚାହୁଁଛି ଆଜ୍ଞା। ଆପଣମାନେ ମୋତେ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା। ଆଜି ଭାରି ସୁନ୍ଦର କଥାଟି ଆପଣମାନଙ୍କ ଆଗରେ ଆଲୋଚନା କରିବି। ଏମିତି ଗୋଟିଏ କଥାବସ୍ତୁ, ଆପଣମାନେ ଆଜ୍ଞା ଜାଣିଛନ୍ତି, ଆମ ଭାରତ ବର୍ଷଟା ଗୋଟେ ନୈତିକତାର କେନ୍ଦ୍ରବିନ୍ଦୁ। ଆର୍ଯ୍ୟ ଦର୍ଶନ ହେଉଛି ଗୋଟେ ସାମାଜିକ ଜୀବନକୁ ସୁଦୃଢ଼ କରିବାର ଗୋଟେ ବ୍ୟବସ୍ଥା। ଏ ବ୍ୟବସ୍ଥା ଭିତରେ ଆଗ କାଳକୁ ଆପଣମାନେ ଦେଖନ୍ତୁ। ଆଗ କାଳରେ ବ୍ୟକ୍ତି ଯୋଉ ଅଭିଜ୍ଞତା ପ୍ରାପ୍ତ ହଉଥିଲା, ସେଇ ଅଭିଜ୍ଞତାକୁ ସେ ଅନ୍ୟମାନଙ୍କ ପାଖରେ ବଣ୍ଟନ କରୁଥିଲା। ତାକୁ ଆମେ ଗୁରୁବାଦୀ ପରମ୍ପରା ଏବଂ ଶିଷ୍ୟ ପରମ୍ପରା ବୋଲି କହୁଥିଲୁ। ଗୁରୁଙ୍କୁ ପଣ୍ଡିତ କୁହାଯାଉଥିଲା, କାରଣ ଗୁରୁ ପିଣ୍ଡ ତତ୍ତ୍ୱକୁ ଜାଣିଥିଲେ, କାରଣ ପିଣ୍ଡ ତତ୍ତ୍ୱ ଯୋ ଜାନାତି ସେ ପଣ୍ଡିତ। ତାଙ୍କୁ ଓଝା ବୋଲି କୁହାଉଥିଲା, ତାଙ୍କୁ ଗାତ୍ରବିତ ବୋଲି କୁହାଉଥିଲା। ଗାତ୍ର ବୋଲନ୍ତେ ଶରୀର, ଶରୀର ସମ୍ବନ୍ଧୀୟ ଜ୍ଞାନ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ ଗାତ୍ରବିତ ବୋଲି ମଧ୍ୟ କହୁଥିଲୁ। ଏ ଗୁରୁ ଶିଷ୍ୟ ପରମ୍ପରା ଆପଣମାନେ ଆଜ୍ଞା ଦେଖନ୍ତୁ, ଏ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁଙ୍କର ସ୍ଥାନଟି କୋଉଠି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ଆଜ୍ଞା ସୃଷ୍ଟି କର୍ତ୍ତା, ବିଷ୍ଣୁ ହେଲେ ସୃଷ୍ଟିର ପାଳନ କର୍ତ୍ତା, ଆଉ ଶିବ ହେଲେ ଆଜ୍ଞା ସଂହାରକର୍ତ୍ତା। ଇଏ ତିନି ଜଣ ସୃଷ୍ଟି, ସ୍ଥିତି, ଲୟ, ଇଏ ତିନି ଜଣଙ୍କର ସମସ୍ତ ଶକ୍ତିକୁ ମିଶେଇ ଦେଲେ ସେ ହେଉଛନ୍ତି ଗୁରୁ ଶକ୍ତି। ଶାସ୍ତ୍ର ବି କହନ୍ତି, ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର, ନ ମୁଖ୍ୟଂ ଆଚାର ଶୁଚି, ନ ମୁଖ୍ୟଂ କର୍ମ ଧର୍ମେସ୍ୟ, ନାସ୍ତି ମୁଖ୍ୟଂ ଗୁରୁ ବିନା। ଅର୍ଥ କଣ? ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର। ଶାସ୍ତ୍ର ଆପଣ ଯେତେ ପଠନ କରନ୍ତୁ, ଯେତେ ଆପଣ ଶାସ୍ତ୍ର କୀଟ ହେଇଯାଆନ୍ତୁ, ଆପଣ ଆଜ୍ଞା ମୁକ୍ତି ପାଇବେନି। ଆପଣ ଆଜ୍ଞା ବାସ୍ତବ ଜ୍ଞାନ ପ୍ରାପ୍ତି ହେଇପାରିବେ ନାହିଁ। ନ ମୁଖ୍ୟଂ ଆଚାର ଶୁଚି। ଆପଣ ଯେତେ ଶୁଚିପୂର୍ଣ୍ଣ ଆଚରଣ କରନ୍ତୁ, ଯେତେ ପରିଷ୍କାର ପରିଚ୍ଛନ୍ନ ପୋଷାକ ପତ୍ର ଭଲ କି ପିନ୍ଧିବେ ଆପଣ, କୁଟ ବୁଟ ଭଲ କି ପିନ୍ଧିବେ ଆପଣ, ଆପଣ କାର ଚଢିକି ଯିବେ, ଯେତେ ସୁନ୍ଦର ଆପଣ କଥାବାର୍ତ୍ତା ବଚନ ଆଚରଣ କରିବେ, ଅନ୍ୟମାନଙ୍କୁ ଦେଖିକି ଜୁହାର ହେଇଯିବେ, ଯେତେ ପ୍ରକାର କାର୍ଯ୍ୟ କରନ୍ତୁ, ଆପଣ ଶୁଚିବନ୍ତ ଆଚାର କଲେ ମଧ୍ୟ ମୁକ୍ତି ପାଇବେନି, ମୋକ୍ଷ ପାଇବେନି। ନ ମୁଖ୍ୟଂ ଆଚାର ଶୁଚି, ନ ମୁଖ୍ୟଂ କର୍ମ ଧର୍ମେସ୍ୟ। ଆପଣ ଯେତେ ପ୍ରକାର ଅଛି ସଂସାରରେ ଧର୍ମ କାର୍ଯ୍ୟ, ଆପଣ ଯେତେ ଧର୍ମ କାର୍ଯ୍ୟ କରନ୍ତୁ, ଯେତେ ଧର୍ମ ଅନୁଷ୍ଠାନକୁ ଯାଆନ୍ତୁ, ଯେତେ ଚିତା ତିଳକ କଟାନ୍ତୁ, ଯେତେ ନାମାକ୍ଷରୀ ପକାନ୍ତୁ, ଯେତେ ଲଣ୍ଡିତ ହୁଅନ୍ତୁ, ଚୈତନ୍ୟ ରଖନ୍ତୁ, ଯାହା ବି କରନ୍ତୁ, ଯେତେ ଧର୍ମ କାର୍ଯ୍ୟ କଲେ ବି ଆପଣ ମୋକ୍ଷ ପାଇବେ ନାହିଁ। ଚଣ୍ଡୀଦାସ ଗୋଟେ ଭାରି ସୁନ୍ଦର କଥା କହିଥିଲେ। କହିଲେ, ପୃଥିବୀতে যত ধর্ম ধর্ম নামেই চলে, ভাগবত বলে সব পরিপূর্ণ ছলে। ଧର୍ମ ଧର୍ମ ନାମରେ ଚାଲିଛି, ଭାଗବତ କହୁଛି ଏ ସମସ୍ତ ଛଳନାରେ ପରିପୂର୍ଣ୍ଣ ହେଇକି ଅଛି ଆଜ୍ଞା, ତା ବ୍ୟତୀତ ଆଉ କିଛି ନାହିଁ ଏଠି। ଯେତେ ଧର୍ମ ପ୍ରକାର କାର୍ଯ୍ୟ କରନ୍ତୁ, ଆପଣ ମୋକ୍ଷ ପାଇବେ ନାହିଁ। କାରଣ ମୋକ୍ଷ ପାଇବାକୁ ହେଲେ ଗୁରୁ ଶକ୍ତି ଦରକାର। ବିନା ଗୁରୁରେ ମୋକ୍ଷ ପାଇହେବ ନାହିଁ, ମୁକ୍ତି ପାଇହେବ ନାହିଁ, ସୁଖ ପାଇହେବ ନାହିଁ, ରାସ୍ତା ପାଇହେବ ନାହିଁ, ବାଟ ପାଇହେବ ନାହିଁ, ପ୍ରକୃତ ପଥ ଆମେ ପାଇପାରିବା ନାହିଁ। ଭାରତବର୍ଷ ଆଜ୍ଞା ହେଉଛି ଆମର ଗୁରୁବାଦୀ ପରମ୍ପରା। ଏମାନେ ଶିଖେଇ ଦିଅନ୍ତି କଣ ନା, ଚିତ୍ତଚଞ୍ଚଳ ମନକୁ କୋଉ ଦିଗରେ ନେଲେ, କୋଉ ପ୍ରକାର ଅଭ୍ୟାସ କଲେ, କୋଉ ପ୍ରକାର ବିଧି ବ୍ୟବସ୍ଥା କଲେ ଆମ ମନଟି ଆଜ୍ଞା ଯୋଉ ଚଞ୍ଚଳ ବୃତ୍ତିରୁ ନିବୃତ୍ତ ହେଇକି ମାନସିକତାକୁ ପରିବର୍ତ୍ତନ କରିବ। କାରଣ ସୁଖ ପାଇବାର ମାଧ୍ୟମ ହେଉଛି ଅଭ୍ୟନ୍ତରୀଣ ବ୍ୟାପାର। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଭାରି ସୁନ୍ଦର କଥାଟି ଆଜି କହିବି। ଭାରତବର୍ଷରେ ଅନେକ ଗୁରୁ ଶିଷ୍ୟର କାହାଣୀ ଅଛି। ଜଣେ ସିଦ୍ଧ ସାଧକ ଗୁରୁ ଅତି ପ୍ରିୟ ଶିଷ୍ୟଟିକୁ ସାଙ୍ଗରେ ଧରି ସେଦିନ ଯାଉଥାନ୍ତି ଗୋଟେ ମଠକୁ ପ୍ରବଚନ କରିବା ପାଇଁ। ବାଟରେ ଚାଲିଥାନ୍ତି, ଗରମ ଦିନିଆ, ଗ୍ରୀଷ୍ମ ଋତୁ, ପ୍ରବଳ ମାର୍ତ୍ତଣ୍ଡର ତେଜ। ବଣ ଭିତରେ ଯାଉ ଯାଉ ଗଛ ଗାଛିଲି ସବୁ ଅଛି, ଛାଇ ପଡୁଛି, ଟିକେ ଟିକେ ପବନ ହଉଛି। ତେଣୁ ସେଇ ଭିତର ରାସ୍ତାଟାକୁ ବାଛିଲେ। କହିଲେ, ଜଙ୍ଗଲ ଭିତରେ ଭିତରେ ପଳେଇବା, ଆଉ ଟିକେ ବାଟ ଟିକେ କମ ହବ, ଆଉ ଛାଇ ଟିକେ ପଡିବ, କଷ୍ଟ ଟିକେ କମ ଲାଗିବ। ସିଦ୍ଧାନ୍ତ କରିକି ଗୁରୁ ଶିଷ୍ୟ ଦିହେଁ ଚାଲିଛନ୍ତି। ଅନତି ଦୂରକୁ ଯିବେ ସେମାନେ ପ୍ରବଚନ କରିବା ପାଇଁ। ବାଟରେ ଯାଉ ଯାଉ ଆଜ୍ଞା ତାଙ୍କୁ ଭାରି ଶୋଷ ହେଲା। ଏତେ ଶୋଷ ହେଲା, ଥକି ଯାଇଛନ୍ତି ଯେ ଚିନ୍ତା କରୁଛନ୍ତି କଣ କରିବେ। ଶିଷ୍ୟ କହୁଛି, ଗୁରୁଦେବ, ପ୍ରବଳ ତୃଷା, ତୃଷା ନିବାରଣ ହେଲେ ମୁଁ ଆଗକୁ ଯିବା ପାଇଁ ମୁଁ ଶକ୍ତି ପାଉନି, କଣ କରିବା ଗୁରୁଦେବ? ଗୁରୁଦେବ ଶିଷ୍ୟକୁ ସାନ୍ତ୍ୱନା ଦେଲେ, କହିଲେ, ରହ ବାପା ରହ, ଗୋଟେ ବ୍ୟବସ୍ଥା କିଛି କରିବା। ପ୍ରଭୁଙ୍କୁ ଡାକିଲେ, ଠାକୁରେ, ଯଦି ଆମେ ସତ୍ କର୍ମରେ ଯାଉଛେ, ଆମ ପାଇଁ ଗୋଟେ ସତ୍ ବାଟ ଦେଖାଅ। ଆଜି ପ୍ରବଳ ଶୋଷ ଲାଗିଛି ଆମକୁ, ଆମକୁ ଟିକେ ପାଣିର ସନ୍ଧାନ ଦିଅ, ଆମେ ଟିକେ ପାଣି ପିଇବା ବ୍ୟବସ୍ଥା ପ୍ରଭୁ କରିଦିଅ। ଭଗବାନ ସବୁ ବୁଝନ୍ତି ଆଜ୍ଞା ଭକ୍ତର ମନ କଥା। ତେଣୁ ତତ୍କ୍ଷଣାତ୍ ଭଗବାନ ବ୍ୟବସ୍ଥା କରିଦେଲେ। ହଠାତ୍ ଆଜ୍ଞା ଶିଷ୍ୟ ଦେଖିଦେଲା, କହିଲା, ଗୁରୁଦେବ, ସେଇଠି ଗୋଟେ କୂଅଟେ ଅଛି। କୂଅ ପାଖକୁ ଗଲେ। କୂଅ ପାଖରେ ପହଞ୍ଚିବା କ୍ଷଣି ଦେଖିଲେ କୂଅରେ ନିର୍ମଳ ପାଣି, କିନ୍ତୁ ବହୁତ ତଳେ ଅଛି। ଚିନ୍ତା କଲେ, ବଡ଼ ଅଡୁଆ କଥା ହେଲା, ଆମକୁ କୂଅ ତ ପ୍ରଭୁ ଦେଖେଇ ଦେଲେ, କୂଅ ଭିତରେ ପାଣି ଅଛି, ପାଣି ମଧ୍ୟ ନିର୍ମଳ ଦେଖାଯାଉଛି, ହେଲେ ଆମେ ତ ତା ଭିତରକୁ ଯାଇକି ପାଣି ପିଇକି ଆସିପାରିବୁନି, କଣ କରିବା? ଗୁରୁ କହିଲେ, ପ୍ରଭୁ, ଯଦି ଆମ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଆପଣ ଚାହୁଁଥିଲେ, ତେବେ ଆମ ଶୋଷଟାକୁ କାହିଁକି ଆହୁରି ବଢେଇ ଦେଲେ? ପ୍ରଭୁ ପୁଣି ଦୟା କଲେ। ଶିଷ୍ୟ ଅନେଇଲା, କହିଲା, ଗୁରୁଦେବ, ତେଣିକି ଅନାନ୍ତୁ, ସେଇଠି ଗୋଟେ ବାଲ୍ଟି ଅଛି ଆଉ ଦଉଡ଼ି ଅଛି। ଧାଇଁଗଲା, ବାଲ୍ଟି ଦଉଡ଼ିଟା ନେଇ ଆସିଲା, ଦଉଡ଼ାଟା ବାନ୍ଧିଦେଲା ବାଲ୍ଟିରେ, ଭିତରକୁ ଛାଡ଼ିଲା, ନିର୍ମଳ ପାଣି ଉଠେଇଲା। ଗୁରୁ ଶିଷ୍ୟ ଦି ଜଣ ଯାକ ପିଇଲେ। ଆହ, କି ଶାନ୍ତି! ଏ ଯୋଉ ଗ୍ରୀଷ୍ମ ଉତ୍ତାପରେ ଯୋଉ କଷ୍ଟ ପାଉଥିଲେ, ପ୍ରଶମିତ ହେଇଗଲା। କିଛି ସମୟ ବସିଲେ, କହିଲେ, ଏଥର ଯିବା। ଶିଷ୍ୟ କହିଲେ, ଗୁରୁଦେବ ଚାଲନ୍ତୁ। ଗୁରୁଦେବ କହିଲେ, କିରେ ହେ, ଇଏ ତ କାଢା ଜଙ୍ଗଲଟା, ଭାରି ଘୋର ଜଙ୍ଗଲ, ଆମକୁ ତ ଆହୁରି ବହୁତ ରାସ୍ତା ଯିବାର ଅଛି। ଗୋଟେ କାମ କରିବା, ଗୋଟେ ବାଲ୍ଟିରେ ପାଣି କିଛି ଧର, ଆମେ ଯିବା, ଗଲାବେଳେ କି ପାଣିଟା ନେଇଯିବା, ବାଟରେ ଯଦି ଶୋଷ ଲାଗିବ ଆମେ ପିଇବା, ଆସିଲା ବେଳେ ପୁଣି ବାଲ୍ଟିଟାକୁ ଏଇ ଜାଗାରେ ଥୋଇ ଦେଇକି ପଳେଇବା। ଗୁରୁଙ୍କର କଥା ମାନିବା ଶିଷ୍ୟଙ୍କର କର୍ତ୍ତବ୍ୟ। ଶିଷ୍ୟ ଆଜ୍ଞା ଗୁରୁଙ୍କର କଥା ମାନି ପୁଣି ଆଉ ଥରେ ବାଲ୍ଟି ତଳକୁ ଛାଡ଼ିଲା, ପାଣିଟିଏ ଆଣିଲା, ବାଲ୍ଟିରେ ପାଣିଟିଏ ଧରିକି ଗୁରୁ ଆଗରେ ଚାଲିଛନ୍ତି, ଶିଷ୍ୟ ପଛରେ ବାଲ୍ଟିରେ ପାଣି ଧରି ଚାଲିଛି। କିଛି ଦୂର ଗଲେ ଆଜ୍ଞା, ପାଣି ତ ପ୍ରବଳ ପିଇ ଦେଇଛନ୍ତି, ଗରମ ଦିନ, ଏ ଗରମ ହେଲେ କଣ ହୁଏ ଆଜ୍ଞା, ଏକ ଲାଗିବ। ଗୁରୁ ଶିଷ୍ୟ ଦି ଜଣ ଏକ ଗଲେ, ପାଣି ବାଲ୍ଟିଟା ତଳେ ବସେଇଛନ୍ତି। ଏକ ଯାଇ ସାରିଲା ପରେ ଗୋଟେ ଗଛ ମୂଳରେ ବସିଛନ୍ତି। ଗଛ ମୂଳରେ ଟିକେ ଶ୍ରମ ଲାଘବ ହେଇଗଲା। ଅଚାନକ ଗୁରୁଦେବ କହିଲେ, ଶିଷ୍ୟ। ନା ଆଜ୍ଞା। ନା, କିରେ ଚଣ୍ଡାଳ, ଏଇ ବାଲ୍ଟି କୋଉଠୁ ଆସିଲା? ନା ଆଜ୍ଞା, ଆପଣ କହିଲେ। କୋଉଠୁ ଆଣିଲୁ? ନା, ମୁଁ ସେ କୂଅ ମୂଳରୁ ଆଣିଲି। ନା, କିରେ ହେ, ତୁ କୂଅ ମୂଳରୁ ପାଣି ଧରିକି ଚାଲିଛୁ? ନା ଆଜ୍ଞା ହଁ, ଆପଣ କହିଲେ ଆପଣଙ୍କ ଆଦେଶ ପାଳନ କରିବା ମୋ କାମ, ମୁଁ ଧରିକି ଚାଲିଛି। ନା, ଚାଲ ଫେରିକି ନେଇ ଚାଲ। ଶିଷ୍ୟ ଭାବିଲେ, କିରେ ଗୁରୁ କେମିତିକା କାମ କରୁଛନ୍ତି, କିରେ ମତେ ଆଦେଶ କଲେ ନେଇକି ଚାଲ, ପୁଣି କହୁଛନ୍ତି ଫେରିକି ଆଣ। ଫେରିକି ନେଇ ଆସିଲେ, କୂଅ ମୂଳ ପର୍ଯ୍ୟନ୍ତ ଆସିଲେ। ଯେତିକି ରାସ୍ତା ଯାଇଥିଲେ ପୁଣି ସେତିକି ରାସ୍ତା ଫେରିକି ଆସିଲେ, କୂଅ ପାଖରେ ପହଞ୍ଚିଲେ। କୂଅ ପାଖରେ ପହଞ୍ଚିକି ଗୁରୁ କଣ ଚିନ୍ତା କରୁଛନ୍ତି ଶିଷ୍ୟ ପଚାରିଲା, ଗୁରୁଦେବ। ନା, କଣ କହ। ନା, କଣ ଚିନ୍ତା କରୁଛନ୍ତି? ନା, ପାଖ ପଡ଼ିଶାରେ କୋଉଠି ଗାଁ ଗହଳି ଅଛି ଦେଖ। ପାଖ ଜାଗା ଖୋଜିବାକୁ ଲାଗିଲେ। କିଛି ଦୂର ଗଲା ପରେ ଗୋଟେ ଜନବସତି ପାଇଲେ। ଜନବସତିରେ ଯାଇ ପହଞ୍ଚିକି ଗୁରୁଦେବ ପଚାରିଲେ ଜଣେ ବୁଢା ଲୋକକୁ, ଆଜ୍ଞା ମଉସା, ଆପଣ ଟିକେ କହିପାରିବେ କି ସେ ଜଙ୍ଗଲରେ ଯୋଉ କୂଅଟା ଅଛି ସେ କୂଅଟା କାହାର? ମଉସା ଚୁପ୍ ରହିଲେ, କହିଲେ, ବାବାଜୀ ପୁଅ, ତମେ କାହିଁକି ପଚାରୁଛ? ନା, ମୋ ନିତ୍ୟାନ୍ତ ଦରକାର ଅଛି ଜାଣିବା। ନା, ଦରକାର ଅଛି? ନା, କୁହ ନା, କୁହ ନା ବାବା, ସେ କଥା ଆମ ମୁହଁରେ କେହି ଗାଁରେ ଧରିବେ ନା। ନା, କାହିଁକି? ନା, ପ୍ରକାଣ୍ଡ ଚୋରଟି ଆମ ଗାଁରେ ଥିଲା ସନିଆ ବୋଲି। ଜୀବନ ଯାକ ଧନ ଦୌଲତ ଲୁଣ୍ଠନ କରିଛି, ଲୋକମାନଙ୍କର କ୍ଷତି ପହଞ୍ଚେଇଛି, କାହାକୁ ମାରିଛି, କାହାକୁ ବାଡେଇଛି, ସମସ୍ତଙ୍କ ପାଖରୁ ଲୁଣ୍ଠନ କରି ଧନ ଯେତିକି ସେ ଗଚ୍ଛିତ କରିକି ସଞ୍ଚିତ କରି ରଖିଥିଲା, ଶେଷରେ ଗଲାବେଳେ ସମସ୍ତଙ୍କ ନିନ୍ଦା ଶୁଣିଲା। ଭାବିଲା କିଛି ପୁଣ୍ୟ କାର୍ଯ୍ୟ କରିଯିବ, ପାଣି ଦାନ କଲେ ପୁଣ୍ୟ ହୁଏ ବୋଲି ମନ ଭିତରେ ତାର ଗୋଟେ ଭାବନା ଆସିଲା। ସେଇଥିପାଇଁ ସେ କୂଅ ଜଙ୍ଗଲ ଭିତରେ ଖୋଳି ଦେଇ ସେଇଠି ବାଲ୍ଟି ଦଉଡ଼ି ରଖିଛି। ଆମେ ଜାଣିଛୁ ସିଏ ଯେହେତୁ ଦେଇଛି, ତେଣୁ ଆମେ ସେ ପାଣି କେବେ ପିଉନା, ତା ପ୍ରତି ଆମର ଏ ଘୃଣା ଭାବ ଥିବାରୁ ଆମେ ଗ୍ରହଣ କରୁନା। ଗୁରୁଦେବ ଆଜ୍ଞା ଶୁଣିଲେ କଥାଟା, ସିଧା ଫେରିଲେ। କୂଅ ପାଖରେ ଆସି ପହଞ୍ଚିଲେ। ଶିଷ୍ୟ ପଚାରୁଛି, ଗୁରୁଦେବ। ନା, କଣ ହେଇଛି? ନା, ଆପଣ କୁହନ୍ତୁ ଆଜ୍ଞା, ଆମେ ଯାଇଥିଲୁ ଏତେ ରାସ୍ତା, ପୁଣି ଫେରି ଆସିଲେ କାହିଁକି? ନା କିରେ ବାପା ଶିଷ୍ୟ? ନା ଆଜ୍ଞା। ନା ଯଦି ଆମକୁ ଶୋଷ ଲାଗିଥିଲା, ଯଦି ଆମେ ଠାକୁରଙ୍କୁ ଡାକିବା କ୍ଷଣି ଠାକୁର ଆମର ବ୍ୟବସ୍ଥା କରିଦେଲେ, ତୃଷା ନିବାରଣ ବ୍ୟବସ୍ଥା, ତେବେ ଆମ ମନରେ ଏଇ ଚୋରି କରିବାର ଭାବନା କାହିଁକି ଆସିଲା? ପାଣି ବାଲ୍ଟିଟାକୁ ଆମେ ନେଇଗଲୁ, ଭଗବାନଙ୍କ ଉପରେ ଭରସା ଆମର କାହିଁକି କଟିଗଲା? ନା ଆଜ୍ଞା, ମୁଁ ବି ସେଇ କଥା ଭାବୁଥିଲି, ହେଲେ ଆପଣଙ୍କୁ ମୁଁ ପଚାରି ପାରୁନି। ନା ବାବୁରେ, ଏହାର କାରଣ ହଉଛି ଏଇ ଗୋଟିଏ, ଚୌର୍ଯ୍ୟ ବୃତ୍ତି ଦ୍ୱାରା ଅର୍ଜିତ ହେଇଥିବା ଧନରେ ପ୍ରସ୍ତୁତ ହେଇଥିବା ଜିନିଷରେ ଯୋଉ ପାଣି ଥିଲା, ସେ ପାଣି ପିଇବା ଦ୍ୱାରା ଆମ ଭିତରେ ଚୌର୍ଯ୍ୟ ବୃତ୍ତିଟି ହିଁ ସୃଷ୍ଟି ହେଇଗଲା। ତେଣୁ ସଂସାରରେ ଆପଣ ଯାହା ବି କରନ୍ତୁ, ଅନ୍ୟାୟ ମାର୍ଗରେ ଅର୍ଜିତ ଧନ କଦାପି ନ୍ୟାୟ ମାର୍ଗରେ ବ୍ୟବସ୍ଥା ହେଇପାରେ ନା। ଅଧର୍ମ ଦ୍ୱାରା, ଭାଗବତ ଶାସ୍ତ୍ର ସେଇ କଥା କହିଛି, କହିଲା ଦୁଃଖେ ଅର୍ଜିତ ଯେଉଁ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଅନ୍ୟ ମନରେ ଦୁଃଖ ଦେଇ ଯୋଉ ଧନ ଅର୍ଜନ କରାଯାଏ, ସେଟା କଦାପି ସୁଖ କାମରେ ଲାଗେ ନା, ସେ ନିଶ୍ଚିତ ମାନସିକ ବିକାର ସୃଷ୍ଟି କରିବ। ତେଣୁ ଯେତେବେଳେ ଏକ ଚାଲିଗଲେ, ସେ ପାଣି ବାହାରିଗଲା, ଗୁରୁଙ୍କ ଭିତରେ ଦିବ୍ୟ ଜ୍ଞାନ ସୃଷ୍ଟି ହେଇଗଲା। ଯେ ପର୍ଯ୍ୟନ୍ତ ସେ ପାଣି ଭିତରେ ଅଛି, ସେ ପର୍ଯ୍ୟନ୍ତ ଚୌର୍ଯ୍ୟ ବୃତ୍ତି ଅଛି। ଶିଷ୍ୟକୁ ଆଦେଶ କରିଦେଲେ, ତୁ ଧରିକି ଆ। ଭଗବାନଙ୍କ ଉପରେ ଭରସା କଟିଗଲା। ପଣ୍ଡିତ ମଣ୍ଡଳୀ, ଏ ସଂସାର ଏହା ହେଇଥାଏ। ଆପଣମାନେ କେବେ ବି ଯଦି କାହା ମନ ଭିତରେ ଦୁଃଖ ଦେଇକି ଧନୀ ହେବା ପାଇଁ ଚାହାନ୍ତି, ଧନ ଆପଣଙ୍କର ବଢି ଯାଇପାରେ, ହେଲେ ଆପଣଙ୍କୁ କଦାପି ସୁଖ ମିଳିବନି। ଆପଣ କେବେ ଖୁସି ହେଇପାରିବେନି। ଆପଣଙ୍କ ଭିତରେ ସେଇ ବିକାର ଜନ୍ମ ହେବ, ଯାହା ଆପଣଙ୍କୁ କେବେ ବି କୋଉ ଜାଗାରେ ବି ମଲା ପରେ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ଦବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।